Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟି ହେଉଛି ମିଥ୍ୟାବାଦୀ ପୁରୋହିତ। ବହୁତ ଦିନ ପୂର୍ବେ ବାରାଣସୀରେ ବ୍ରହ୍ମଦତ୍ତ ନାମକ ଜଣେ ରାଜା ରାଜୁତି କରୁଥିଲେ। ସେ ସମୟରେ ବୋଧିସତ୍ତ୍ୱ ଦେବଲୋକରେ ଏକ ଦେବପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ବାରାଣସୀରେ ଗୋଟିଏ ମହୋତ୍ସବର ଆୟୋଜନ ହୋଇଥିଲା। ଦୂରଦୂରାନ୍ତର ଲୋକମାନେ ସେହି ଉତ୍ସବ ଦେଖିବାକୁ ଆସିଲେ। ସ୍ୱର୍ଗର ଦେବତାମାନେ ମଧ୍ୟ ଉକ୍ତ ଉତ୍ସବ ଦେଖିବାକୁ ଆସି ଦେବଲୋକ ଛାଡ଼ି ବାରାଣସୀ ଆସିଲେ। ଉତ୍ସବରେ ଚାରିଜଣ ଦେବପୁତ୍ର ମଧ୍ୟ ଉପସ୍ଥିତ ଥିଲେ। ଦେବପୁତ୍ରମାନେ ମସ୍ତକରେ ପୁଷ୍ପର ଗୋଟିଏ ଗୋଟିଏ ମାଳା ପିନ୍ଧିଥିଲେ। ସେ ପୁଷ୍ପମାଳା ହେତୁ ଅସାଧାରଣ ଫୁଲରେ ସେ ସବୁ ଗୁନ୍ଥା ହେଇଥିଲା। ଫୁଲର ସେଥିରୁ ମହକରେ 4 ଯୋଜନ ବ୍ୟାପୀ କ'ଣ ହେଲା ନା ଚାରିଦିଗ ମହକି ଉଠୁଥିଲା। ଲୋକମାନେ ସେହି ସୁଗନ୍ଧରେ ଆମୋହିତ ହେଲେ ଆଉ କିଏ ତାହା ପରିଧାନ କରିଛି ମନେ ମନେ ସନ୍ଧାନ ନେଲେ। ବହୁ ସମୟ ଅନୁସନ୍ଧାନ କରିବା ପରେ ମଧ୍ୟ ପରିଧାନକାରୀର ସନ୍ଧାନ ମିଳିଲା ନାହିଁ। ଦେବପୁତ୍ରମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ଲୋକେ ସେମାନଙ୍କୁ ହିଁ ଖୋଜି ବୁଲୁଛନ୍ତି, ସେମାନେ ନିଜେ ନିଜେ ନିଜକୁ ପ୍ରକଟ କରିଦେଲେ। ଲୋକମାନେ ସେଇ ଚାରିଜଣ ଦେବପୁତ୍ରଙ୍କୁ ପ୍ରଶ୍ନ କଲେ, ଆପଣମାନେ କେଉଁଠୁ ଆସିଛନ୍ତି ଆଉ ଯେଉଁ ଫୁଲ ଲଗେଇଛନ୍ତି ତା'ର ନାମ କ'ଣ? ଦେବପୁତ୍ରମାନେ ଉତ୍ତର ଦେଲେ, ଆମେ ଦେବଲୋକକୁ ଆସିଛୁ, ଫୁଲର ନାମ ହେଉଛି ପାରିଜାତ। ଲୋକେ କହିଲେ, ଏ ଫୁଲ ଆପଣମାନେ ଆମକୁ ଦେଇଦିଅନ୍ତୁ, କାରଣ ଦେବଲୋକରେ ଆହୁରି ଅନେକ ଫୁଲ ପାଇବେ, କିନ୍ତୁ ଏ ଫୁଲ ଏଇଠି ଆମକୁ ମିଳୁନାହିଁ। ଏହା ଶୁଣି ଦେବପୁତ୍ରମାନେ କହିଲେ, କିନ୍ତୁ ଏ ଫୁଲକୁ ତ ସାଧାରଣ ଲୋକ ପିନ୍ଧିପାରିବେ ନାହିଁ। ଉତ୍ତର ଶୁଣି ସାଧାରଣ ଲୋକ ବିସ୍ମିତ ହେଲେ। କହିଲେ, ମହାରାଜ, ଅନ୍ତତଃ ଆମକୁ କୁହନ୍ତୁ କେଉଁ ଅସାଧାରଣ ଗୁଣର ଅଧିକାରୀ ହେଲେ ଏ ଫୁଲ ପିନ୍ଧାଯାଇପାରିବ? ପ୍ରଶ୍ନ ଶୁଣି ଦେବପୁତ୍ରମାନଙ୍କ ମଧ୍ୟରେ ଥିବା ଜ୍ୟେଷ୍ଠ ଦେବପୁତ୍ର କହିଲେ, ଏ ଫୁଲ ମର୍ତ୍ତ୍ୟଲୋକରେ ଥିବା ଦୁଷ୍ଟ, ମୂର୍ଖ, ଅବିଚାରୀ ଏବଂ ଦୁଶ୍ଚରିତ୍ର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। କିନ୍ତୁ ଯେଉଁ ଲୋକ ଚୋରି କରେ ନାହିଁ, ମିଥ୍ୟା କହେ ନାହିଁ, ଧନ ସମ୍ପଦର ଲୋଭୀ ନୁହେଁ, ଆଉ ସିଏ ହିଁ କେବଳ ଏ ଫୁଲ ପିନ୍ଧିପାରିବ। ଯାହା ପାଖରେ ଆମ କହିବା ମୁତାବକ ଗୁଣ ଅଛି, ସିଏ ଆମକୁ ଫୁଲହାର ମାଗିଲେ ଆମେ ଅବଶ୍ୟ ଦାନ କରିବୁ। ଜଣେ ପୁରୋହିତ ଦେବପୁତ୍ରମାନଙ୍କର ସମସ୍ତ କଥା ଶୁଣିଥିଲେ। ସେ ମନେ ମନେ ଭାବିଲା, ମୋ ପାଖରେ ଯଦିଓ ଦେବପୁତ୍ର ବର୍ଣ୍ଣିତ ଗୁଣମାନ ନାହିଁ, ତଥାପି ସେ ମୋ ସବୁ ମୋ ପାଖରେ ଅଛି ବୋଲି ମିଛ କହି ମୁଁ ଏ ଫୁଲହାର ସବୁ ପାଇଯିବି। ଏହା ବିଚାର କରି ସେ କ'ଣ କଲା ନା ଦେବପୁତ୍ରମାନଙ୍କ ସାମ୍ନାକୁ ଆସି କହିଲା, ଆପଣ କହିବା ପ୍ରକାରେ ମୋ ପାଖରେ ସମସ୍ତ ଗୁଣ ଅଛି, ଆଉ ମୋତେ ଫୁଲମାଳ ଅର୍ପଣ କରନ୍ତୁ। ପୁରୋହିତ ମିଛ କଥା କହି ସେ ଅସାଧାରଣ ଫୁଲମାଳ ହାସଲ କଲା, ନିଜେ ପିନ୍ଧି ପକାଇଲା। ଦ୍ୱିତୀୟ ଦେବପୁତ୍ର କହିଲେ, ମୋ ଫୁଲମାଳ କେବଳ ସେହି ବ୍ୟକ୍ତିମାନେ ଧାରଣ କରିପାରିବେ ଯିଏ ଲୋକଙ୍କୁ ଠକି ଧନ ଉପାର୍ଜନ କରେ ନାହିଁ ଆଉ ମାଦକ ଦ୍ରବ୍ୟ ସେବନ କରେ ନାହିଁ। ପୁରୋହିତ କହିଲା, ଆପଣ କହିବା ମୁତାବକ ଗୁଣର ଅଧିକାରୀ ମୁଁ ଅଟେ, ତେଣୁ ମୋତେ ଆପଣ ଏ ଫୁଲହାରଟି ଦିଅନ୍ତୁ। ଏ ପ୍ରକାର ମିଛ କଥା କହି ସେ ଦ୍ୱିତୀୟ ଦେବପୁତ୍ରର ଫୁଲମାଳଟି ମଧ୍ୟ ହାସଲ କଲା। ତୃତୀୟ ଦେବପୁତ୍ର କହିଲେ, ଯାହାର ଚିତ୍ତ ଚଞ୍ଚଳ ନୁହେଁ, ତାହାର ପ୍ରେମ ଅସ୍ଥିର ନୁହେଁ, ଆଉ ଯିଏ ଶ୍ରଦ୍ଧାବାନ ଅଟେ, ଆଉ ଯିଏ ସୁସ୍ୱାଦୁ ଜିନିଷ ପାଇଲେ ଏକାକୀ ଖାଇଯାଏ ନାହିଁ, ସେ ହିଁ କେବଳ ମୋ ଫୁଲହାର ପାଇପାରିବ। ପୁରୋହିତ କହିଲା, ସେହି ଗୁଣମାନଙ୍କର ମଧ୍ୟ ଅଧିକାରୀ ଅଟେ। ଏହା କହି ସେ ତୃତୀୟ ଫୁଲହାର ମଧ୍ୟ ହାସଲ କଲା। ଚତୁର୍ଥ ଦେବଦୂତ କହିଲେ, ମୋ ଫୁଲହାର ସେହି ଲୋକ କେବଳ ପିନ୍ଧିପାରିବ ଯିଏ ଆଗରେ ହେଉ ବା ପଛରେ ହେଉ ସାଧୁ ଲୋକମାନଙ୍କର ଦୁର୍ନାମ ରଚନା କରେ ନାହିଁ। ଦୁଷ୍ଟ ପୁରୋହିତ ସଙ୍ଗେ ସଙ୍ଗେ କହିଲା, ଏ ଗୁଣ ମଧ୍ୟ ମୋ ପାଖରେ ଅଛି। ଏହାପରେ ସେ ଚତୁର୍ଥ ଫୁଲମାଳଟି ମଧ୍ୟ ହାସଲ କଲା। ବର୍ତ୍ତମାନ ପୁରୋହିତର ଆନନ୍ଦ ଦେଖି କିଏ ସେଥିରୁ ଯାହା ହେଉ ନିଜ ବୁଦ୍ଧି ବଳରେ ସବୁତକ ଫୁଲମାଳ ହାସଲ କରି ମୁଣ୍ଡରେ ପିନ୍ଧି ପକାଇଲା। ତହିଁରେ ସେ ଖୁବ୍ ସୁନ୍ଦର ଦେଖାଗଲା। କିନ୍ତୁ ସେ ଅତି ଶୀଘ୍ର ବୁଝିପାରିଲା ଯେ ଏହି ଫୁଲହାର ସବୁ ଲୁହାର ପଟି ପରି ତା ମୁଣ୍ଡକୁ ଜାବୁଡ଼ି ଧରୁଛି। ସଙ୍ଗେ ସଙ୍ଗେ ତାର ମୁଣ୍ଡ ବ୍ୟଥା ଆରମ୍ଭ ହେଲା। ସପ୍ତାହେ ଯାଇ ସେ ଅସହ୍ୟ ଯନ୍ତ୍ରଣା ସେ ଭୋଗ କଲା। ଲୋକମାନେ ପୁରୋହିତର ସେ ଅବସ୍ଥା ଦେଖି ତାକୁ ଦୟା କଲେ। କହିଲେ ସମସ୍ତେ ଯେ ଯାଇକି ରାଜାଙ୍କୁ ପ୍ରାର୍ଥନା କଲେ ଆଉ କହିଲେ, ଦୟାକରି ଆପଣ ଆଉ ଥରେ ସେଇ ମହୋତ୍ସବର ଆୟୋଜନ କରନ୍ତୁ, ତାହେଲେ ଯାଇ ଦେବପୁତ୍ରମାନେ ଆସିବେ ଆଉ ପୁରୋହିତଙ୍କର ଦୁରାବସ୍ଥା ଲାଘବ ହେବ। ରାଜା ଲୋକଙ୍କର ପ୍ରାର୍ଥନା ଗ୍ରହଣ କଲେ, ମନ୍ତ୍ରୀଙ୍କ ସାଙ୍ଗରେ ମନ୍ତ୍ରଣା କଲେ ଆଉ ଉତ୍ସବ ଆୟୋଜନ କରାହେଲା। ଏହି ଆୟୋଜନ ଉତ୍ସବରେ ପ୍ରଥମ ଥର ପରି ଭିଡ଼ ମଧ୍ୟ ହେଲା। ଦେବପୁତ୍ରମାନେ ମଧ୍ୟ ଆସିଲେ। ଲୋକମାନେ ବ୍ରାହ୍ମଣର ବ୍ୟଥା ଦୂରୀକରଣ ସକାଶେ ଦେବପୁତ୍ରମାନଙ୍କୁ ପ୍ରାର୍ଥନା କଲେ। ଏ ସମସ୍ତଙ୍କର ଅନୁରୋଧକୁ ଦେବପୁତ୍ରମାନେ କିପରି ବା ନା କରିପାରନ୍ତେ କି ଟାଳି ପାରନ୍ତେ? ଲୋକାରଣ୍ୟରେ ସଭାସ୍ଥଳୀରେ ସେମାନେ କହିଲେ, ସେହି ପୁରୋହିତ ନୀଚ, କୁକର୍ମୀ, ମୂର୍ଖ, ଦୁଷ୍ଟ ଲୋକ ଅଟେ। ସେ ଜାଣିଶୁଣି ଆମ ଆଗରେ ମିଛ କହିଲା, ତାର ପ୍ରତିଫଳ ଭୋଗ କଲା। ସେ ଅସାଧାରଣ ଫୁଲ ପିନ୍ଧିବା ପାଇଁ ସେ ନିଜେ ଯୋଗ୍ୟ ନଥିଲା, ତେଣୁ ତାହା ପିନ୍ଧି କଷ୍ଟ ପାଇଲା। ଏହା କହି ସେମାନେ ପୁରୋହିତର ମସ୍ତକ ଦେଶରୁ ସେମାନଙ୍କର ପ୍ରଦତ୍ତ ଫୁଲମାଳ ସବୁ ଫିଟେଇ ଆଣିଲେ ଆଉ ଦେବଲୋକକୁ ପ୍ରତ୍ୟାବର୍ତ୍ତନ କଲେ। ଏଣେ କିନ୍ତୁ ପୁରୋହିତ ମସ୍ତକ ସବୁଦିନ ପାଇଁ ତଳକୁ ନଇଁଗଲା, କାରଣ ତାର ଅସଲ ଗୁଣଟା ସମସ୍ତଙ୍କ ଆଗରେ ପ୍ରକାଶିତ ହେଇଯାଇଥିଲା।
ଶୁଣିବ ପିଲାମାନେ ଗପଟି, ବଡ଼ ସୁନ୍ଦର ଗପ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।